ଅଡୁଆ ହେଲା ଆଣବିକ ସର୍ତ୍ତ। ଆମେରିକା-ଇରାନ ଆଲୋଚନା ବିଫଳ ହୋଇଛି। ଆମେରିକା ସର୍ତ୍ତ ମାନିଲାନି ଇରାନ। ତେବେ ଇସଲାମାବାଦରେ 21 ଘଣ୍ଟାର ଆଲୋଚନାରୁ ବାହାରିଲାନି କୌଣସି ନିଷ୍କର୍ଷ। ଖାଲି ହାତରେ ଫେରିଲା ଆମେରିକା। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, କୌଣସି ଚୁକ୍ତିରେ ପହଞ୍ଚୁନାହୁଁ। ଏହା ଆମେରିକା ପାଇଁ ଖରାପ ଖବର ଅପେକ୍ଷା ଇରାନ ପାଇଁ ବହୁତ ଖରାପ ଖବର। ଆମେ ବିନା ଚୁକ୍ତିରେ ଆମେରିକାକୁ ଫେରି ଯାଉଛୁ। ଆମେରିକାର ବଡ଼ ସର୍ତ୍ତ ଥିଲା ଇରାନ ଆଣବିକ ଅସ୍ତ୍ର ପାଇବାକୁ ସବୁ ଉଦ୍ୟମ ପ୍ରତ୍ୟାହାର କରୁ, କିନ୍ତୁ ଇରାନ ଏହାକୁ ଗ୍ରହଣ କରିନାହିଁ। ଜେଡି ଭାନ୍ସ କହିଛନ୍ତି, ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଇରାନଠାରୁ ପ୍ରତିଶ୍ରୁତି ଚାହୁଁଛି ଆମେରିକା। ଆକ୍ରମଣରେ ଇରାନର ନ୍ୟୁକ୍ଲିୟର କେନ୍ଦ୍ରଗୁଡ଼ିକ ଧ୍ୱଂସ ହୋଇଛି। ଆଗକୁ ଇରାନ ଆଣବିକ କାର୍ଯ୍ୟକ୍ରମ ନ କରୁ, ଏଥିଲାଗି ଏକ ଦୀର୍ଘକାଳୀନ ପ୍ରତିଶ୍ରୁତି ଦେଉ। କିନ୍ତୁ ଆମେରିକା ସର୍ତ୍ତ ମାନେ ନାହିଁ ଇରାନ। ଦ୍ୱିତୀୟରେ ହରମୁଜ ପ୍ରଣାଳୀ ନେଇ ମଧ୍ୟ ମତଭେଦ ହୋଇଥିବା କୁହାଯାଉଛି। ଏହି ଜଳପଥକୁ ସମ୍ପୂର୍ଣ୍ଣ ଖୋଲା କରିବାକୁ ଚାହୁଁଛି ଆମେରିକା, କିନ୍ତୁ ଇରାନ ଏଥିରେ ନିୟନ୍ତ୍ରଣ ଛାଡ଼ିବାକୁ ରାଜି ନୁହେଁ। ଆଲୋଚନାରେ ଏହା ଏକ ବଡ଼ ବାଧା ସୃଷ୍ଟି କରିଥିଲା। ସେପଟେ ଇରାନ କହିଛି, ଆମେରିକା ଅଧିକ ଦାବି ରଖୁଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଇସମାଇଲ ବକାଇ କହିଛନ୍ତି, ଗଭୀର ଭାବରେ ଆଲୋଚନା ହେଲା, କିନ୍ତୁ ଏହାର ସଫଳତା ବିରୋଧୀ ପକ୍ଷଙ୍କ ଉଦ୍ଦେଶ୍ୟ ଉପରେ ନିର୍ଭର କରୁଛି। ଅତ୍ୟଧିକ ଦାବି ନକରି ଇରାନ ବୈଧ ଅଧିକାରକୁ ଧ୍ୟାନରେ ରଖିବାକୁ ଅପିଲ କରିଛି ଇରାନ। ହରମୁଜ।